ପୁଣି ଫେରିଲା ନିଆଳିର ଅଜଣା ଜନ୍ତୁ। କଟକର କଣ୍ଟାପଡ଼ା ନାହାଳପୁରେ ଆତଙ୍କ। 4 ଦିନରେ 29 ମେଣ୍ଢାଙ୍କ ପ୍ରାଣ ନେଲାଣି ଅଜଣା ପ୍ରାଣୀ। ବନ ବିଭାଗ ପକ୍ଷରୁ ମୃତ ମେଣ୍ଢାଙ୍କ ଶବ ବ୍ୟବଚ୍ଛେଦ କରାଯାଇ ତଦନ୍ତ ଆରମ୍ଭ। 4 ବର୍ଷ ତଳେ ନିଆଳିରେ ଆତଙ୍କ ସୃଷ୍ଟି କରିଥିଲା ରହସ୍ୟମୟ ଜନ୍ତୁ। ବିଧାନସଭାରେ ଜଙ୍ଗଲ ନିଆଁ ତାତି, ବିରୋଧୀ ସଦସ୍ୟଙ୍କ ଉଦ୍ବେଗ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଲେ, ଜଙ୍ଗଲ ନୁହେଁ ଚାଷ ପରେ ବି ବିଲରେ ନିଆଁ ଲଗାଉଛନ୍ତି ଚାଷୀ। 98% ନିଆଁ ଲିଭାଇବା ପାଇଁ ନିଆଯାଇଛି ପଦକ୍ଷେପ। ଏସ୍ଏସ୍ଜି, ବନ ସୁରକ୍ଷା ସମିତି ନିୟୋଜିତ। ନିଆଁ ଲଗାଉଥିବା ଲୋକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା। କୋଠାର ଫିଟନେସ୍ ନେଇ ଭାରପ୍ରାପ୍ତ ଜିଲ୍ଲାପାଳଙ୍କୁ ଷ୍ଟାଟସ୍ ରିପୋର୍ଟ ଦେଲେ ଉପଜିଲ୍ଲାପାଳ। ପ୍ରଭୁ ଜଗନ୍ନାଥଙ୍କ ନାଁରେ ଅଛି ମାର୍କେଟର 22 ଡିସିମିଲ ଜମି। ମନ୍ଦିର ନାଁରେ କରାଇବାକୁ ତହସିଲଦାରଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। H3N2 virus ନେଲା ଆଉ ଜଣଙ୍କ ଜୀବନ। କର୍ଣ୍ଣାଟକ, ହରିୟାଣା ପରେ ଗୁଜରାଟର ଆଉ ଜଣେ 58 ବର୍ଷୀୟ ମହିଳାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା। ସେପଟେ ରାଜ୍ୟରେ ବି ବଢ଼ୁଛି ଭାଇରସର ଭୟ। ଅଯଥା ମନଇଚ୍ଛା ଔଷଧ ନ ଖାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଲକ୍ଷଣ ବଢ଼ୁଥିବାରୁ ବଢ଼ାଯିବ ଆଇଏଲ୍ଏସ୍ ସର୍ଭେଲାନ୍ସ। ଏବଂ ଆସନ୍ତାକାଲି ଡ୍ରାଇଭର ସଂଘର ଧର୍ମଘଟ। ବିଭିନ୍ନ ଦାବିରେ ରାଜଧାନୀରେ କରିବେ ବିକ୍ଷୋଭ ପ୍ରଦର୍ଶନ। ଘରେ ବସ୍ ମାଲିକ ସଂଘ କହିଲା, ଆନ୍ଦୋଳନ ସତ୍ତ୍ୱେ ରାଜ୍ୟର ସବୁ ରୁଟ୍ରେ ଚାଲିବ ବସ୍। ସୁରକ୍ଷା ପାଇଁ ପୋଲିସ ଡିଜିଙ୍କୁ ନିବେଦନ।